ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ଏବେ ସବୁ ରୋଷେଇବାସ ତ ସରିଗଲାଣି। ରୋଷେଇ ସରିଲାଣି। ତ ଆପଣମାନେ କମେଣ୍ଟ କରିଥିଲେ କି ମୋ ଶାଶୁଙ୍କର କ'ଣ ହେଇଛି, ଡକ୍ଟର କ'ଣ କହିଲେ। ତ ମାନେ ମୋ ଶାଶୁଙ୍କର କ'ଣ ମାନେ ଘରେ ତାଙ୍କର ଛାତି ଟିକେ ମାନେ ପେନ୍ ହୁଏ। ଛାତି ପେନ୍ ହୁଏ ମାନେ ସବୁଦିନ ପେନ୍ ହୁଏନି, ମାନେ କେତେବେଳେ କେତେବେଳେ ପେନ୍ ହୁଏ। ତ ଯେତେବେଳେ ମାନେ ଜୋରରେ ହେଲା, ମାନେ ଟିକେ ଏଇ ସାବିତ୍ରୀ ଦିନ ତ ଏମିତି ଉପାସ ଥିଲେ, କିଛି ଖାଇନଥିଲେ, ତ ସେଇ ଦିନରୁ ତାଙ୍କର ମାନେ ବେଶୀ ପେନ୍ ହେଲା। ତ ଡକ୍ଟର ପାଖକୁ ଗଲେ, ଡକ୍ଟର କହିଲେ କି ସବୁ ଟେଷ୍ଟ କଲେ, ଆହୁରି ଅଧା ବି ଟେଷ୍ଟ ହେଇନି। ଯେତିକି ଟେଷ୍ଟ କଲେ ମାନେ ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ଟିକେ। ଡକ୍ଟର କହିଲେ କି ମାନେ ତାଙ୍କ ହାର୍ଟରେ ମାନେ ରକ୍ତ ଯାଉନି। କହିଲେ ମାନେ ମେଡ଼ିସିନ ଖାଅ, ଯଦି ଠିକ୍ ହେବ ତ ଠିକ୍ ହେଇଯିବ, ଆଉ ନହେଲେ ଅପରେସନ୍ କରିବାକୁ ପଡ଼ିବ। ମାନେ ଏଇସବୁ ଟେନସନ୍ରୁ ହେଉଛି। ଡକ୍ଟର ବି କହିଲେ ଏମାନେ କିଛି ଟେନସନ୍ ରହୁଛନ୍ତି କି କ'ଣ। ତ ବାପା ଯାଇଥିଲେ ମାଆଙ୍କ ସାଙ୍ଗରେ, ବାପା ସବୁ କଥା କହିଲେ, କହିଲେ ବଡ଼ ପୁଅ ଚାଲିଗଲା, ତ ଏଇସବୁ କଥା କହିଲେ। ତ ଡକ୍ଟର କହିଲେ, ଡକ୍ଟର ବୁଝେଇଲେ, ବହୁତ ବୁଝେଇଲେ ଡକ୍ଟର। ଯାହା ବହୁତ ଭଲ ଡକ୍ଟର ବି, ଭଲ ବୁଝେଇଲେ ବି ସେ। ଇଏ ଯଦି ମେଡ଼ିସିନ ଖାଇକି ଯଦି ଭଲ ହେଇଯିବେ ତ ଭଲ କଥା, ନହେଲେ ଅପରେସନ୍ କରିବାକୁ ପଡ଼ିବ। ମାନେ ଆଉ ମାନେ କିଛି ଭଲ ଲାଗୁନି। ଗୋଟେ ପରେ ଗୋଟେ ଆମ ମାନେ ଏତେ ଦୁଃଖ ଆସୁଛି। ଆଉ କିଛି ଭଲ ଲାଗୁନି। ତ ଚାଲନ୍ତୁ କ'ଣ ରୋଷେଇ କରୁଛି ଦେଖିବା। ଆଉ ମାଆଙ୍କ ବିଷୟରେ ଆଉ କ'ଣ କହିବି? ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ମାନେ ବହୁତ ଶୀଘ୍ର କେମିତି ଭଲ ହେଇଯାଆନ୍ତୁ। ଆଉ ମାନେ କିଛି ବି ଆଉ ଭଲ ଲାଗୁନି। ଏତେ ମାନେ ବହୁତ କଷ୍ଟ ହେଲାଣି ଆମକୁ। ଏବେ ମୋ ସ୍ୱାମୀ ତ ଚାଲିଗଲା ପରେ ପରେ ମୋ ଶାଶୁ ଶ୍ୱଶୁର ମାନେ ଏମିତି ମାନେ ବହୁତ ଭାଙ୍ଗି ପଡ଼ିଛନ୍ତି। ମାନେ ମୋ ଶାଶୁ ତ ଏବେ ମାନେ କଥା ବି ମାନେ କହିପାରୁନାହାନ୍ତି, କାହିଁକିନା ସେ ଯେତେବେଳେ କଥା ବି କହୁଛନ୍ତି ତାଙ୍କ ଛାତି ପେନ୍ ହେଉଛି, ମାନେ ଚାଲି ପାରୁନାହାନ୍ତି ଆଉ କଥା କହିପାରୁନାହାନ୍ତି। ତ ମୋର ସବୁ ରୋଷେଇ ସରିଲା, ଯାଉଛି ମୋ ପୁଅକୁ ଗାଧେଇ ଦେବି। ତ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଦେଖୁଥାନ୍ତୁ।
Blah blah blah.
ସଲ୍ଟ ଖାଇବି। ମାମା।
ସଲ୍ଟ ଖାଇବ?
ଖାଇବ।
ମତେ ଅନା। ମତେ ଅନଉନ ବାବା। ହେଲା। ସତେ? ଦେଖ, ଏପଟ ଏମିତି କର। ହେଲା। ଆମର ସବୁ ରୋଷେଇ ସରିଗଲାଣି। ଏଠି ଶାଗ ଭାଜିଛି। ଡାଲି, ଲାଉ ସନ୍ତୁଳା, ଛୁଇଁ ଆଳୁ ଭଜା। ସବୁ ରୋଷେଇ ସରିଛି। ଏବେ ଯାଉଛି ଦେଖିବି ମୋ ପୁଅ କ'ଣ କରୁଛି। ବାବା, କ'ଣ କରୁଛ? ଭୋକ ଲାଗୁଛି? ଚେୟାର ଆଣିକି ମଝିରେ ଥୋଇ ଦେଇଛି। ଛତୁଆ ଖାଇବ? ରୋଷେଇ ସରିଲାଣି, ଭାତ ଖାଅ। ସନ୍ଧ୍ୟାବେଳେ ବନ୍ଧାକୋବି ପକୁଡ଼ି ଯାଉଛି କରିବି। ଆମର ଏଇଠି ବର୍ଷା ହେଉଛି ତ ଏଇଆକୁ ଯାଉଛି କରିବୁ, ଟିକେ ଖାଇବୁ। ଆଉ ଚା କରିବି ଆଉ ବନ୍ଧାକୋବି ପକୁଡ଼ି ଯାଉଛି କରିଦିଏ। ପିଆଜ, ବନ୍ଧାକୋବି, କଞ୍ଚା ଲଙ୍କା ସବୁ କାଟିକି ରଖିଛି, ତା ଦେହରେ ବେସନ ଗୋଳେଇବି। ଏଇଟା ହେଇଗଲା, ଆଗ ପାଣି ଦେଲେନି। ଏଇ ତା ଜମା ବି ପାଣି ଦେଇନି। ବନ୍ଧାକୋବି ଯେତେବେଳେ ଆମେ ଧୋଇଥିବା ସେତେବେଳେ ପାଣି ବାହାରେ ନା ତା ଦେହରେ, ସେଇଥିପାଇଁ ମୁଁ ପାଣି ଦେଲିନି। ଏଠି ତେଲ ବସେଇଛି, ଏ ଗରମ ତେଲ ଏ ବନ୍ଧାକୋବିରେ ଦେବି। ଗରମ ତେଲ ଦେଲେ ମୁସମୁସ ଟିକେ ହେବ। ତା ଟିକେ ଗୋଳେଇ ଦେବି। ହେଇଗଲା, ତାକୁ ଏବେ ଛାଣିବି।
ପିଆଜି ଭଳିଆ ଦେଖାଯାଉଛି। ଏଠି ବନ୍ଧାକୋବି ପକୁଡ଼ି ହେଇଗଲା। ଏବେ ଯାଉଛି ଚା କରିବି, ତାପରେ ଖାଇବି। ମା ବାପାଙ୍କୁ ଦେଇସାରିଛି, ମୁଁ ଏତିକି ମୋ ପାଇଁ ରଖିଛି। ଏଠି ଚା ବସେଇଛି, ଚା ବି ହେଇଗଲାଣି, ଯାଉଛି ତାକୁ ଛାଣିବି। ଚା ହେଇଗଲା, ଯାଉଛି ଦେଇ ଦେଇକି ଆସିବି।